ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଉ ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫ୍ କଭର ଲକ୍ଷ୍ମୀପ୍ରିୟା। ଆଉ ଆପଣମାନେ ସବୁବେଳେ ଭାବୁଥିବେ ରୋଷେଇ ଘରଠି ହିଁ ମୁଁ ଭିଡ଼ିଓ ବନାଉଛି, କାହିଁକିନା ସବୁ ଗୃହିଣୀମାନଙ୍କର ତ ରୋଷେଇ ଘରେ ହିଁ ଅଧିକ ସମୟ କଟେ, ଆଉ ମୋର ବି କଟେ। ଆଉ ମୁଁ ଏବେ ଗାଧେଇକି ଖାଇକି ଆସିଲିଣି, ଆଉ ଏବେ ହେଉଛି ରୋଷେଇ କରିବା ସମୟ। ଆଉ ବହୁତ ଦିନ, ବହୁତ ଦିନ ବୋଲି ଗୋଟେ ମାସ ପରେ ଆଜି ଟିକେ ନନଭେଜ୍ ହେବ, କାହିଁକିନା ଶ୍ରାବଣ ମାସରେ ଆମେ ଖାଉନଥିଲୁ, ସେଇଥିପାଇଁ। ଆଉ ବାବୁ ଆଣିକି ଚିକେନ୍ ରଖିଦେଇକି ଯାଇଛନ୍ତି। ଆଉ ଚିକେନ୍ ତ ବନେଇବି। ଆଉ ୟାଙ୍କୁ କହିଥିଲି କି ତମେ ଆସିବ, ଟିକେ ଚୁଲିଟା ଲଗେଇଦେବ, ଦୋକାନ ପଳେଇଲେଣି ନା। ଆଉ ମୋତେ ଟିକେ, ମୁଁ ଚୁଲି ଲଗେଇ ପାରିବି କିନ୍ତୁ ବହୁତ ଡେରି ହେବ, ତାକୁ କିରୋସିନି ବହୁତ ଢାଳିକି ତାପରେ ଏମିତି କରିକି ଲଗାଏ, କାହିଁକିନା ମୋତେ ହଉ ଆସୁନି। ଆଉ ସେ ଟିକେ ଜଲ୍ଦି ଲଗେଇ ଦେଇଥାନ୍ତେ, ଆସିପାରିବେନି ତ ମୁଁ ଯାଉଛି ଲଗେଇବି। ଆଉ ଦିଅରଙ୍କୁ କହିଥିଲେ ବୋଧେ, ଆମ ଲିପୁ ନେଇକି ଆସିଛନ୍ତି ଭାରି ମୁଁ ଯାହା କହିଥିଲି। ଆଉ ଚିକେନ୍ ମସଲା କହିଥିଲି, ଗୋଟେ ଚିକେନ୍ ମସଲା ପଠେଇବ, ନଥିଲା, ଚିକେନ୍ ମସଲା ନେଇକି ଆସିଛନ୍ତି। ଆଉ କାଲି ପୁଅ କହୁଥିଲା କି ବାବା ମୁଁ ଅଙ୍ଗୁର ଖାଇବି, ସେଥିଲାଗି ଅଙ୍ଗୁର ନେଇକି ଆସିଛନ୍ତି, କଳା ଅଙ୍ଗୁର। ଆଉ କଦଳୀ ଆଣିଛନ୍ତି, କଦଳୀ ଆଣିଛନ୍ତି, କାହିଁକିନା ସବୁଦିନ କଦଳୀ ଦରକାର ହୁଏ। ପୁଅ ରାତିରେ ରୁଟି ଖାଇଲା ବେଳେ କଦଳୀ ନିହାତି ଦରକାର, କାହିଁକିନା କ୍ଷୀର ଖାଲି କ୍ଷୀର ରୁଟି ଖାଏନି, ଟିକେ କଦଳୀ ପକାଇଦେଲେ ସିଏ ଆରାମସେ ରୁଟି ଖାଇଦିଏ। ଆଉ ଦେଖନ୍ତୁ କେତେ ଜୋରେ ଗରମ ହେଉଛି। ଆଉ ବି କ'ଣ ଆଣିଛନ୍ତି? ଆଉ ହଁ, କାକୁଡ଼ି ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି? ଧନିଆ ପତ୍ର ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି? ଆଣିଛନ୍ତି ପାମ୍ପଡ଼, ୟାକୁ ଛାଣିକି ଖାଇବା ପାଇଁ, ଜାଲି ପାମ୍ପଡ଼। ସରି, ଏଗୁଡ଼ା ଶାଗୁରେ ହେଇଛି ବୋଧେ, ଶାଗୁରେ। ଦେଖନ୍ତୁ, ଆପଣମାନେ କହିବେ କ'ଣ ଏଗୁଡ଼ା କେଉଁଥିରେ ତିଆରି ହେଇଛି ବୋଲି, ଜାଣିପାରୁନି। ମେ ବି ଶାଗୁ ପାମ୍ପଡ଼। ଦେଖନ୍ତୁ ଏମିତି ଏଇଗୁଡ଼ା ମୋତେ ଲାଗୁଛି ଶାଗୁ, ହଁ ଶାଗୁ ବୋଧେ। ଛାଣିବା ୟାକୁ ଆଜି। ଆଉ କ'ଣ ଆଣିଛନ୍ତି? ଏଇଟା କ'ଣ? ଏଇଟା କ'ଣ? ଓହୋ, ଆକ୍ଚୁଆଲି ଆମ୍ବୁଲ ଆଣିଛନ୍ତି। ଆମ୍ବୁଲ କ'ଣ ହୁଏ ନା, ଭାତ ସହିତ ସାଇଡ଼୍ରେ ଟିକେ ଲଙ୍କା ଲେମ୍ବୁ ହଉ କି ଆମ୍ବୁଲ ହଉ କି କଇଁଆ ହଉ ଟିକେ ଦଳା ହୁଏ, ସେଇଥିପାଇଁ କଇଁଆ ସରିଯାଇଥିଲା, ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ, କଇଁଆ ବୋଧେ ମିଳିଲାନି, ସେଥିଲାଗି ଆମ୍ବୁଲ ନେଇକି ଆସିଛନ୍ତି। ଆଉ କାହିଁକିନା ଆମେ ଘରେ ତ ମୁଁ କିଛି କରିପାରେନି, ଆମ୍ବ ଦିନେ କଲେ ହୁଅନ୍ତା, କିନ୍ତୁ ଏତେ ତ ଆମ୍ବ, କଞ୍ଚା ଆମ୍ବ ଏତେ ମୁଁ ପାଇପାରେନି, କାହିଁକିନା ଗାଁରୁ ଯେତେବେଳେ ବୋଉ ଦିଏ ମୁଁ ସେବେ କରେ, ନହେଲେ କରିପାରେନି। ଏମିତି କିଣିକି ନେଇ ଆସନ୍ତି, ସେ ପୋଚରା ହଉ କି ଭଲ ହଉ ଖାଇଦେଉ କିଛି ସେମିତି। ଆଉ ବିଟ୍ ଆଣିଛନ୍ତି, ଆକ୍ଚୁଆଲି ଗାଜର ଆଉ ବିଟ୍, କଞ୍ଚା କଦଳୀ ପୁଅ ସେ ଖାଇବା ପାଇଁ, ତାକୁ ସିଝେଇକି ଦେବି। ଆଉ ଏଠି ଗାଜର ଏଇଠି ନେଇ ଆଣିଛନ୍ତି, ବିଟ୍ ଗାଜର ଆଣିଛନ୍ତି, କଞ୍ଚା କଦଳୀ ଥିଲା। ଏତିକି ଏତକ ସବୁ ଜିନିଷ ନେଇକି ଆସିଛନ୍ତି। ଆଉ ହଉ, ବହୁତ ହି ଡେରି ହେଇଗଲାଣି, ମୁଁ ଯାଇ ଚୁଲି ଲଗାଏ, କେମିତି କ'ଣ ଲଗେଇବି ମୁଁ କିଛି ବୁଝି ବି ପାରୁନି। ଯାଇ ଟ୍ରାଏ କରିବା କ'ଣ ହେଉଛି, ସବୁ କିଛି ବି ଅସମ୍ଭବ ନୁହେଁ, ଦେଖିବା କ'ଣ ହେଉଛି, ଚାଲନ୍ତୁ। ହଁ, ଦେଖନ୍ତୁ, ମୁଁ ଚିକେନ୍ ପାଇଁ ମସଲା ରେଡ଼ି କରିକି ରଖିଦେଇଛି, ଖାଲି ଉପରକୁ ନେବାର ଅଛି। ଆଉ ଏଇଠି ଦେଖନ୍ତୁ, ପିଆଜ ରସୁଣ ଅଦାକୁ ମୁଁ ଟିକେ ମାନେ ବେଶୀ ପୁରା ଚିକଣ ପେଷ୍ଟ କରିନି, ଟିକେ ଦରଦର ଟାଇପ୍ର କରିଛି। ଆଉ ଟମାଟୋ 2ଟା ବଡ଼ ଟମାଟୋକୁ କାଟିକି ରଖିଛି। ଆଉ ଚିକେନରେ ପକାଇବା ପାଇଁ 2ଟା ଗୋଟା ରସୁଣ ପକାଇଛି, ଆଉ କିଛି କଞ୍ଚା ଲଙ୍କାକୁ ତା ପେଟରୁ ଚିରି ନେଇଛି। ଆଉ ଏଇଠି କଟା ପିଆଜ ବି ରଖିଛି କିଛି। ମୋତେ ଭଲ ଲାଗେ ଚିକେନରେ ଆଗ ଫ୍ରାଏ କରିକି ତାପରେ ମସଲା ପକାଇବା ପାଇଁ, ପକାଇଲେ ଚିକେନର ଫ୍ଲେଭରଟା ଆକ୍ଚୁଆଲି ବହୁତ ଭଲ ଆସେ। ଆଉ ଏଠି କିଛି ଆଳୁ ଏମିତି ଫାଳ କରିକି କାଟି ନେଇଛି, କାହିଁକିନା ଛୋଟ ଛୋଟ ଆଳୁ ଥିଲା, ସେଇଥିପାଇଁ ତାକୁ ବି ଏମିତି କାଟି ନେଇଛି। ଆଉ ଏଇଠି ସବୁ ମସଲା ରଖିଦେଇଛି, ଏଇଠି ଆସିଲି ରଖିଛି କାହିଁକିନା ଚୁଲି ଲଗେଇବି। ଚାଲନ୍ତୁ, ମୁଁ ଏବେ ଦେଖାଉଛି କେମିତି କ'ଣ ପ୍ରିପେୟାର କରୁଛି ମୁଁ ଆଜି, ଚାଲନ୍ତୁ ଦେଖିବା। ଏଠି ଚୁଲି ଏବେ ୟାକୁ ଲଗେଇବା, ଦେଖନ୍ତୁ କେମିତି ଲଗେଇବି।
ଏଠି କଡ଼େଇ, ପିଠା ପାତିଆ ସବୁ ଧୋଇକି ନେଇ ଆସିଛି। ଏବେ ଚୁଲିଟା ତ ଲାଗିଛି, ଲିଭି ନ ଯାଉ, ମାତା ଅନ୍ନପୂର୍ଣ୍ଣା ଦୟା କରନ୍ତୁ। ଆଉ ଲିଭିବନି ବୋଲି ଆଶା ଲାଗିଯାଇଛି। ଗୋଟେ ବାଉଁଶ ପକେଇକି, ବାଉଁଶ ପାତିଆ ପକେଇ ଦେଇଥିଲି, ସେଇଟା ଲାଗିଗଲା। କଡ଼େଇକି ରଖିକି ଯାହା କରିବା କଥା କରିବି। ଯାଉ ଚିକେନଟା ନେଇ ଆସେ। ଆଉ ଟିକେ ଧୋଇ ଧୁଆ ହେଇଯାଇଛି। ଆଉ ତେଲ, ଲୁଣ, ହଳଦୀ କିଛି ବି ଆଣିନି, ଯାଇ ନେଇକି ଆସେ ସବୁ। ଆଉ ଯାଉଛି। ଆଉ ଦୁଇଟା କାଠ ପକେଇଦେଲି, କାହିଁକିନା ଚୁଲିଟା ଲାଗିଯିବ, କାହିଁକି ଛୋଟ ଛୋଟ ଖୁଦୁ ଗୁଡ଼ା ପକେଇଥିଲି, ପକେଇ ନେଲି। ଏବେ ତ କଡ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ଟିକେ ଖରା ବି ହେଉଛି, କାହିଁକିନା ଛାତ ଉପରେ ସେମିତି କିଛି, ଏଇଟା ଆକ୍ଚୁଆଲି ଘରଟା, ଘର ଭିତରେ କ'ଣ ବି କରିବି, ଏରା ସବୁ କଳା ହେଇଯିବ ହାତ ଗୁଡ଼ା, ସେଥିଲାଗି ମୁଁ ଟିକେ ବାହାରେ କରୁଛି। ଆଉ ଏଠି ତେଲ ପକେଇଦେବା, କାହିଁକିନା କଡ଼େଇ ଗରମ ହେଇଗଲାଣି। ସୋରିଷ ତେଲ ମୁଁ ନେଇଛି। ଆକ୍ଚୁଆଲି ଦେଶୀ ଚିକେନ୍ ନା, ଦେଶୀ ଷ୍ଟାଇଲରେ ହିଁ କରିବା ଆଜି, ଦେଖାଯାଉ କେମିତି କ'ଣ ହେଉଛି। ଆଉ ଏଠି ତେଲ ପକେଇଦେଲି। ମୁଁ ଏବେ ଯାଉଛି କି ଆଳୁଟାକୁ ଆଗ ଟିକେ ଫ୍ରାଏ କରିଦେବି। ଏଠି ଆଳୁକୁ କାଟିକି ରଖିଥିଲି, ଆକୁ ଏବେ ଫ୍ରାଏ ଟିକେ ପକେଇକି ଫ୍ରାଏ କରିଦେବା। ଚିକେନଟା ନେଇଯିବା ଉପରେ, ସେଠି ଆଳୁଟାକୁ ପକେଇ ଦେଇକି ଆସିଛି, ସେ ଫ୍ରାଏ ହେଉଛି। ଚିକେନଟା ନେଇକି ପଳେଇବି, ଛାତ ଉପରେ କରୁଛି। ଦେଖିବା ଆଳୁ କ'ଣ ହେଲାଣି। କିଛି ହେଇନି, ସେ କେତେ ସମୟ ଆହୁରି ଫ୍ରାଏ ହେବ, ଭଲସେ ପୁରା ବ୍ରାଉନ୍ ବ୍ରାଉନ୍ ହେବ, ଟିକେ ସିଝିଯିବ ବି ସେଇ ଏଥିରେ ଭଜାରେ। ଆଳୁଟା ଏଠି ଫ୍ରାଏ ହେଇଗଲାଣି, ଆକୁ ଏବେ କାଢ଼ି ନେବା। ଏ ଯାହା ସିଝିଛି, ଆଉ ପୁଣି ଚିକେନ୍ ହେଲରେ ପକେଇଲା ବେଳେ ସେ ଚିକେନ୍ ସହିତ ଆଉ ଟିକେ ସିଝିଯିବ।
ବାହାର କରିଦେବା ଏବେ। ଆଳୁଟା ଏବେ ହେଇଗଲା, ୟାକୁ ରଖିଦେବା। ଏବେ ତ ତେଲ ଗରମ ଅଛି, ମୁଁ ତେଲରେ ଏବେ ପିଆଜ ପକାଇ ନେବି ଫାଷ୍ଟ। ଦେଖନ୍ତୁ, ପିଆଜ ପକାଇ ନେଉଛି। ଚୁଲିଟା ନିଭିଗଲା, ଲଗାଇ ପୁଣି ଚୁଲିଟା ଲାଗିଗଲା। ଏଠି ପିଆଜ ପକାଇ ଦେଇଛି ଫାଷ୍ଟ। ଏବେ ଟିକେ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିଦେବା। ବ୍ରାଉନ୍ ହେଇଗଲା ପରେ ଏଥିରେ ଆମେ ଏଇ ବଟା ମସଲାକୁ ଦେବା। ହେଇଯାଉ ଫାଷ୍ଟ, ବହୁତ କଷ୍ଟ ଚୁଲିରେ ରୋଷେଇ। ପିଆଜଟା ବି ହେଇଗଲାଣି, ଏଥିରେ ବି ଆମେ ବଟା ମସଲାକୁ ଦେଇଦେବା। ଏଇ ଯେଉଁ ବଟା ମସଲା ମୁଁ କରିଥିଲି ୟାକୁ ଦେଇଦେବି। ଆକ୍ଚୁଆଲି କେଜିଟେ ଚିକେନ୍, ସେଥିଲାଗି ମୁଁ ଟିକେ ଅଧିକ ମସଲା ନେଇଛି। ଆପଣମାନେ ଯଦି ଏମିତି କରିବେ ତାହେଲେ ଆପଣମାନଙ୍କ ଚିକେନର ପରିମାଣ ହିସାବରେ ଆପଣମାନେ କରିବେ। ଏହାକୁ ଟିକେ ଭଲ ଭାବରେ ଭାଜିଦେବି, କାହିଁକିନା ଅଦା ରସୁଣର ସେଇ ବାସ୍ନା ଗନ୍ଧଟା ପଳେଇବ। ଦେଖନ୍ତୁ, ଅଦା ରସୁଣରୁ ପାଣି ଛାଡ଼ିଗଲାଣି ଆଉ ସେ ଟିକେ ଭଲ ଭାବରେ କଷି ହେଇଗଲାଣି, ତା'ର ବାସ୍ନାଟା ଗନ୍ଧଟା ପଳେଇଲାଣି, ମାନେ ଅଦା ରସୁଣର ବାସ୍ନାଟା। ଏବେ ଆମେ ଏଥିରେ ଲୁଣ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପକାଇଦେବା। ଏବେ ଏଇ ସମୟରେ ମୁଁ ବିଲାତିକୁ ପକାଇ ନେବି, କାହିଁକିନା ବିଲାତିଟା ଟିକେ ତା ସହିତ ଭଲ ଭାବରେ ମିଶିଯିବ। ମୁଁ ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି ମୁଁ ଏ ଦେହରେ ପକାଇ ଦେଇଛି, ସେ ତାହେଲେ ତା ସହିତ ମିଶିକି ତା ଲଙ୍କାର ଫ୍ଲେଭରଟା ଭଲ ବାହାରିବ। ଟିକେ ବିଲାତିଟା ଜରିଯାଉ, ମାନେ ମିକ୍ସ ହେଇଯାଉ ଭଲରେ। ଆମେ ୟାପରେ ସବୁ ଶୁଖା ମସଲାକୁ ଦେବା। ଏବେ ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ଶୁଖା ମସଲା ପକାଇବା। ଆଉ ବିଲାତି ବି ଭଲ ଭାବରେ ମିକ୍ସ ହେଇଗଲାଣି। ଶୁଖା ମସଲା ସବୁ ପକାଇ ନେବି। ଏଇଟା ହେଉଛି କରି ପାଉଡ଼ର। ତାପରେ ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି, କାଶ୍ମୀରୀ ଏଇଟା କଲର୍ ହେବା ପାଇଁ। ଆଉ ହେଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ପକାଇଦେବା। ଏଇଟା ହେଉଛି ଜିରା ପାଉଡ଼ର। ଏବେ ଟିକେ ଚିକେନ୍ ମସଲା ବି ପକାଇ ନେବା। ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, କଲର୍ ଚେଞ୍ଜ। ଆଉ ଏ ସମୟରେ ମୁଁ ଟିକେ ଭେରସୁଙ୍ଗା ପତ୍ର ପକାଇବି। ଭେରସୁଙ୍ଗା ପତ୍ର ଚିକେନ୍ ହେବ ଆଜି। ଟିକେ ମିକ୍ସ କରିନେବା। ଏବେ ମସଲାକୁ ଆଉ ଟିକେ ସମୟ ଛାଡ଼ିଦେବା, ସେ ଭଲ ଭାବରେ କଷି ହେଇଯିବ। ତାପରେ ଆମେ ଚିକେନକୁ ପକାଇକି ବହୁତ ସମୟ କଷିବା। ତାପରେ ଦେଖିବା କେମିତି ହେଉଛି ଆଜିର ଚିକେନ୍, ଦେଶୀ ଚିକେନ୍। ମସଲାଟା ଏବେ କଷି ହେଉଛି। ଏଇ ସମୟରେ ଆମେ ରସୁଣକୁ ବି ଦେଇଦେବା। ରସୁଣ ବି ତା ସହିତ ଭଲ ଭାବରେ କଷି ହେବ। ଗୋଟା ରସୁଣଟା ନା ଚିକେନର ଫ୍ଲେଭର୍ ବହୁତ ହି ଭଲ ଆଣିଥାଏ। ଆଉ ଚିକେନଟା ହେଇସାରିଲେ, ଖାଇସାରିଲା ପରେ ଆପଣମାନଙ୍କୁ କହିବି କେମିତି ହେଇଥିଲା। ଆଉ ଆପଣମାନେ ବି ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏଠି ବି ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ଏଠି ଚିକେନକୁ ପକାଇ ନେବା। ଦେଖନ୍ତୁ, ଏଠି ଚିକେନ ଧୋଇକି ରଖିଥିଲି। ଏଠି ଚିକେନ ଏ ସାଙ୍ଗରେ ଆଳୁକୁ ବି ପକାଇଦେବା। ଆଳୁକୁ ବି ପକାଇଦେବା। ଟିକେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ନେବା। ତାକୁ ଏବେ ଢାଙ୍କୁଣୀ ଦେଇକି କିଛି ସମୟ କଷି ହେବାକୁ ଛାଡ଼ିଦେବା। ତାପରେ ଦେଖିବା। ଏଠି ମୁଁ ଢାଙ୍କୁଣୀ ଦେଇଦେଲି। ଏବେ ଇଏ କଷି ହେବ ଯିବ। ତାପରେ ଆମେ ଦେଖିବା କେମିତି କ'ଣ ହେଇଛି। ଏବେ ଚାଲନ୍ତୁ ଟିକେ ଖୋଲିକି ଦେଖିନେବା କେମିତି ହେଲାଣି। ଆଉ ଦେଖନ୍ତୁ, ଏବେ ଚିକେନରୁ ପାଣି ଛାଡ଼ିଗଲାଣି। ଟିକେ ଭଲ ଭାବରେ ଗୋଳେଇ ନେବା। ସ୍ମେଲ୍ ତ ବହୁତ ହି ବଢ଼ିଆ ହେଉଛି। ଆଉ ଟିକେ ଘୋଡ଼େଇ ନେବା, ଆଉ ଟିକେ ଭଲ ଭାବରେ କଷି ନେବା। ଏଇଠି ଚିକେନ୍ ପୁରା ରେଡ଼ି। ମୁଁ ଏବେ ବାସନକୁ ବାହାର କରିକି ନେଇଯିବି। ହେଲା ବାବା, ଆଉ ପକାଉନି। ଦେଖନ୍ତୁ, ଏଠି ଚିକେନ୍ ରେଡ଼ି, ପୁରା ମସ୍ତ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି। ବଢ଼ିଆ ଦେଖାଯାଉଛି। ମୋତେ ବି ଲାଗୁଛି ବହୁତ ୟମି ହେଇଥିବ ବୋଲି। ଖାଇସାରିଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି।